ବିଜେଡି ବିଜେପି ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଭାରତୀୟ ଜନତା ପାର୍ଟି ତାର ଲୋକସଭା ଆସନର ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରିଛି। ଭାରତୀୟ ଜନତା ପାର୍ଟି କହୁଛି ଏଥର ବରାବର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ବିଜୁ ଜନତା ଦଳ ସହିତ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ପ୍ରମୁଖ ବିରୋଧୀ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି 2019 ମସିହାରୁ 2024 ପର୍ଯ୍ୟନ୍ତ ତାର ଯେଉଁ ଭୂମିକା ନିର୍ବାହ କରିବା କଥା, ସେ ଭୂମିକାକୁ ସଠିକ ଢଙ୍ଗରେ ନିର୍ବାହ କରିପାରି ନାହିଁ। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ପାଖରୁ ଯେଉଁ ସବୁ ଆଶା କରୁଥିଲେ ଯେ ବିଜେପି ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱରକୁ ବିଧାନସଭାରେ ଉଠେଇବ ଏବଂ ଓଡ଼ିଶାବାସୀଙ୍କ ସମସ୍ୟାକୁ ଲୋକସଭା ଭିତରେ ଉଠେଇବ, କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦମାନେ, ନିର୍ବାଚିତ ବିଧାୟକମାନେ ତାଙ୍କର ଦାୟିତ୍ୱକୁ ନିର୍ବାହ କରିପାରିନାହାନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଏଯାଏଁ ତୃଣମୂଳ ସ୍ତରକୁ ଲୋକଙ୍କ ପାଖକୁ ଯାଇପାରୁନାହିଁ। ବାଟ ଖୋଜୁଥିଲେ ଦର୍ଶକ ବନ୍ଧୁ ଯେ ମେଣ୍ଟ ଜରିଆରେ ଏମାନେ ଲୋକଙ୍କ ପାଖକୁ ଯାଇଥାନ୍ତେ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇକି ପୁଣି ବିଧାନସଭା ଲୋକସଭା ଭିତରକୁ ପଶିଥାନ୍ତେ। କିନ୍ତୁ ଏସବୁକୁ ଭଣ୍ଡୁର କରିଦେଲେ ଦର୍ଶକ ବନ୍ଧୁ ବର୍ତ୍ତମାନ ବିଜୁ ଜନତା ଦଳର ରଣନୀତିକାର, ଯିଏ ଷ୍ଟ୍ରାଟେଜି ମାଷ୍ଟର ଦର୍ଶକ ବନ୍ଧୁ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍। ସମସ୍ତଙ୍କର ହୋସ ଉଡ଼େଇ ଦେଲେ ଦର୍ଶକ ବନ୍ଧୁ। ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ମେଣ୍ଟ ପାଇଁ ଜୋରଦାର ପ୍ରୟାସ କରୁଥିଲେ ଯେ ମେଣ୍ଟ ହେଲେ ଆମ ପାଇଁ ସହଜ ହେବ ଏଥର ନିର୍ବାଚନ, ସେଇ ଭାରତୀୟ ଜନତା ପାର୍ଟିର ନେତାଙ୍କର ରଣନୀତିରେ ପାଣି ଫେରେଇ ଦେଲେ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନ୍। ଆଜି ବିଜୁ ଜନତା ଦଳ କ'ଣ କହୁଛି? 170ରୁ 119ଟି ଆସନ ବିଧାନସଭାରେ ଦଖଲ କରିବ, 15ରୁ 17ଟି ଲୋକସଭା ଆସନକୁ ଦଖଲ କରିବ। କୋଉ ଆଧାରରେ କହୁଛି ଦର୍ଶକ ବନ୍ଧୁ? 25 ବର୍ଷର ଶାସନ ପରେ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ସାରା ଦେଶର ରେକର୍ଡ ଭାଙ୍ଗିବା ପାଇଁ ଯାଉଛନ୍ତି। ଏଭଳି ସମୟରେ ବିଜୁ ଜନତା ଦଳର କନଫିଡେନ୍ସକୁ ଆପଣ ଦେଖନ୍ତୁ। ବିଜୁ ଜନତା ଦଳ ସ୍ପଷ୍ଟ ଭାବେ କହୁଛି ଯେ ଜନମତ, ଓଡ଼ିଶାବାସୀଙ୍କର ମତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ସ୍ୱଚ୍ଛ ଶାସନ ପ୍ରତି ଅଛି, ବିକାଶ ପ୍ରତି ଅଛି। जो ଅକ୍ଳାନ୍ତ ପରିଶ୍ରମ, କଠିନ ପରିଶ୍ରମ ଦର୍ଶକ ବନ୍ଧୁ ନବୀନ ବାବୁ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍ କରିଛନ୍ତି, ତାର ଫଳ ଦର୍ଶକ ବନ୍ଧୁ ଏବେ ବିଜୁ ଜନତା ଦଳକୁ ମିଳିବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଦର୍ଶକ ବନ୍ଧୁ ଉତ୍ସାହିତ ନାହାନ୍ତି। କିଛି କର୍ମୀ ଦର୍ଶକ ବନ୍ଧୁ ଉତ୍ସାହିତ ଅଛନ୍ତି ଯେ ମେଣ୍ଟ ହୋଇଥିଲେ ଅନେକ ନେତାଙ୍କର, 100ରୁ ଅଧିକ ବିଧାୟକ, ଆଶାୟୀ ବିଧାୟକଙ୍କ ଭବିଷ୍ୟତ ନଷ୍ଟ ହୋଇଯାଇଥାନ୍ତା। ସେମାନେ ଉତ୍ସାହିତ ଅଛନ୍ତି, କର୍ମକର୍ତ୍ତା ଉତ୍ସାହିତ ଅଛନ୍ତି ଯେ ନିର୍ବାଚନ ଜମି ନଥାନ୍ତା। ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ତାଙ୍କୁ ବିଜୁ ଜନତା ଦଳକୁ ସହିତ ସମଝୋତା ଅର୍ଥାତ୍ ବନ୍ଧୁତା ଗ୍ରହଣ ହୋଇପାରୁନଥିଲା, ଯେଉଁଥିପାଇଁ ଦର୍ଶକ ବନ୍ଧୁ ସେମାନେ ଉତ୍ସାହିତ ଅଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଯେତେ ଲୋକସଭା ପ୍ରାର୍ଥୀଙ୍କର ତାଲିକା ସାମ୍ନାକୁ ଆସିଛି ଯେଉଁମାନେ ନିର୍ବାଚନ ଲଢ଼ିବେ ସମ୍ବଲପୁରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ଏସବୁ ପ୍ରାର୍ଥୀ ଦର୍ଶକ ବନ୍ଧୁ କେତେ ଖୁସ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଆଉ ଏଇ ପ୍ରାର୍ଥୀମାନେ ଦର୍ଶକ ବନ୍ଧୁ ତାଙ୍କ ସଂସଦୀୟ କ୍ଷେତ୍ର ପାଇଁ କ'ଣ ସବୁ କରିଛନ୍ତି? ଏ ପ୍ରଶ୍ନର ଉତ୍ତର ଦର୍ଶକ ବନ୍ଧୁ ବିଜେପିର ନେତୃତ୍ୱମାନେ, ବିଜେପିର ନେତାମାନେ ଦେଇପାରିବେ ନାହିଁ।
ଏବେ ବି ମୁଣ୍ଡ ଚକ୍କର ଖାଉଛି ଦର୍ଶକ ବନ୍ଧୁ, କୋଉ ଆଧାରରେ କେମିତି ଆମେ ବିଜୁ ଜନତା ଦଳକୁ କାଉଣ୍ଟର କରିବୁ? ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ, ବନ୍ଧୁ ବୋଲି ସମ୍ବୋଧିତ କଲେ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧିତ କରିବା ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କ ଦର୍ଶକ ବନ୍ଧୁ ଆଉ ବିଧାନସଭାକୁ ଆସିପାରିବେ ନା ଲୋକସଭାକୁ ଆସିପାରିବେ, ଇଏ ହେଉଛି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଉଛି। କୋଉ ଆଧାରରେ କ'ଣ କହିବେ? ନବୀନ ବାବୁ 25 ବର୍ଷ ଶାସନରେ ଏଇ କାମ କରିନାହାନ୍ତି ଦର୍ଶକ ବନ୍ଧୁ, ପଚାରି ପାରିବେ ନାହିଁ ଭାରତୀୟ ଜନତା ପାର୍ଟିର ନେତାମାନେ।
କୋଉ ମୁହଁ ଅଛି, ଲଜ୍ଜା ଲାଗୁନାହିଁ? କାହାକୁ ପଚାରିବେ?
ସମଲେଶ୍ୱରରୁ ଦର୍ଶକ ବନ୍ଧୁ ବଳଦେବଜୀଉଙ୍କ ମନ୍ଦିର, ଓଡ଼ିଶାର ସବୁ କୋଣ ଅନୁକୋଣରେ ଶିକ୍ଷାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କ ଭିଜନ, ନବୀନ ପଟ୍ଟନାୟକଙ୍କର ଦର୍ଶକ ବନ୍ଧୁ ମାର୍ଗଦର୍ଶନ ଓଡ଼ିଶାର ବିକାଶକୁ ଦର୍ଶକ ବନ୍ଧୁ 7 ଗୁଣା କରିଦେଇଛି, ଯାହାର ପଛ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି କେବେ ବି ଧରିପାରିବ ନାହିଁ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳ ଭିତରେ ଯୋଉ କନଫିଡେନ୍ସ ଅଛି ଯେ ବିଜୁ ଜନତା ଦଳ 170 ବିଧାନସଭା ଆସନ ଏବଂ 15ରୁ 17ଟି ଲୋକସଭା ଆସନ ଦଖଲ କରିବ ଦର୍ଶକ ବନ୍ଧୁ, ସେ କନଫିଡେନ୍ସ ଏବେ ବି ଓଡ଼ିଶାବାସୀଙ୍କ ଭିତରେ ଅଛି ଯେ ଓଡ଼ିଶାର ବିକାଶ ପାଇଁ ଆମେ ବିଜୁ ଜନତା ଦଳକୁ ଲୋକସଭା ପଠେଇବୁ, ବିଜୁ ଜନତା ଦଳ ନେତାଙ୍କୁ ବିଧାନସଭା ପଠେଇବୁ।